ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ଝିଅର ଶିକ୍ଷା ଓ ତାଙ୍କ ବାହାଘର ଖର୍ଚ୍ଚ ବିଷୟରେ ଚିନ୍ତା କରୁଛନ୍ତି କି, ତେବେ ଆପଣଙ୍କୁ ବର୍ତ୍ତମାନ ଏଥି ନିମନ୍ତେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ସୁକନ୍ୟା ସମୃଦ୍ଧି ଯୋଜନା, ଯାହା ସାଧାରଣ ଗରିବ ବା ଦିନ ମଜୁରିଆଙ୍କ ବାପା ମାଆଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ସାମ୍ନାକୁ ଆଣିଦେଇଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ 10,000 ଟଙ୍କା ଦେଇ ଖାତା ଖୋଲନ୍ତୁ, ଆପଣଙ୍କୁ ମିଳିବ 55 ଲକ୍ଷ ଟଙ୍କାରୁ ଆହୁରି ଅଧିକ ଟଙ୍କା। ଆପଣ ପ୍ରତିଦିନ 330 ଟଙ୍କା ସଞ୍ଚୟ କରି ଏହି ଚିନ୍ତାରୁ ମୁକ୍ତି ପାଇପାରିବେ। ତାହା ସଙ୍ଗେ ସଙ୍ଗେ ଆପଣଙ୍କ ଝିଅକୁ ଉଜ୍ଜଳ ଭବିଷ୍ୟତ ମଧ୍ୟ ଦେଇପାରିବେ। ହଁ ଆଜ୍ଞା, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯେଉଁଠାରେ ଆପଣ ବହୁତ କମ୍ ଅର୍ଥ ବିନିଯୋଗ କରି ପ୍ରଚୁର ପରିମାଣରେ ଲାଭ ପାଇପାରିବେ। ଏତଦ୍ୱାରା ଆପଣ ଆପଣଙ୍କ ଝିଅଙ୍କର ପାଠପଢ଼ା, ଉଚ୍ଚଶିକ୍ଷା, ବାହାଘର, ଆପଣ ଆପଣଙ୍କ ଝିଅଙ୍କ ଭବିଷ୍ୟତକୁ ନେଇ ଦେଖିଥିବା ଅନେକ ସ୍ୱପ୍ନ ସାକାର କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ କ'ଣ ସବୁ ଲାଭ ରହିଛି ଆଉ କ'ଣ ନିୟମ ରହିଛି, ତାହା ବିଷୟରେ ଆମେ ଡିଟେଲ୍ସ ଜାଣିବା ବା କଥା ହେବା। ତ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ କି ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓ ତଳେ ଗୋଟେ କମେଣ୍ଟ ଲେଖିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ କି ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ଦେଖିଲେ ମୁଁ ଭିଡ଼ିଓଟା ଜାଣିପାରିବି କେଉଁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପହଞ୍ଚିଲା। ଖାଲି ଡିଷ୍ଟ୍ରିକ୍ଟ ନାଁଟା ହିଁ କମେଣ୍ଟ କରିବେ। ଆଉ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାହେଲେ ଆମେ ଆଗକୁ ଯେଉଁ ବ୍ୟାଙ୍କ ବା ପୋଷ୍ଟ ଅଫିସ୍ ବିଷୟରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ତ ଚାଲନ୍ତୁ, ଆମେ ଆପଣଙ୍କୁ ଏଥରକ ସୁକନ୍ୟା ସମୃଦ୍ଧି ଆକାଉଣ୍ଟର କ'ଣ ରହିଛି ଲାଭ, କ'ଣ ରହିଛି ବେନିଫିଟ୍, ତା ବିଷୟରେ ଆମେ ଡିଟେଲ୍ସ ଦେଖେଇବି, କଥା ହେବା। So let's start. ତ ଫ୍ରେଣ୍ଡସ୍, ଏହି ଯେଉଁ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଯୋଜନାଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋର୍ଡ଼ ଦ୍ୱାରା ଜାରି କରାଯାଇଛି। ଭାରତର କନ୍ୟାମାନଙ୍କର ସମୃଦ୍ଧି ଯଥା କନ୍ୟାର ଶିକ୍ଷା ଏବଂ ବିବାହର ଖର୍ଚ୍ଚ ଭରଣ ପାଇଁ ଏହା ଏକ ସଞ୍ଚୟ ଯୋଜନା କରିଛନ୍ତି କେନ୍ଦ୍ର ସରକାର, ଯାହାକି ତା'ର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ଅନ୍ତର୍ଗତ ପିତାମାତା କିମ୍ବା ଆଇନଗତ ଅଭିଭାବକ 10 ବର୍ଷରୁ କମ୍ ବୟସର ଝିଅମାନଙ୍କ ନାଁରେ ଏହି ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ଖୋଲିପାରିବେ। ଏହି ଯୋଜନା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ଜାନୁଆରୀ 22 ତାରିଖରେ ଉଦ୍ଘାଟନ କରିଥିଲେ। ତ ଫ୍ରେଣ୍ଡସ୍, ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟଟିକୁ ଆମେ କେଉଁଠି କେଉଁଠି ଖୋଲିପାରିବା ନା, ପୋଷ୍ଟ ଅଫିସରେ ଯାଇ ଖାତା ଖୋଲିପାରିବା, ପ୍ରାଧିକୃତ ବ୍ୟାଙ୍କ ଗୁଡ଼ିକ ଯାଇ ଆମେ ଖାତା ଖୋଲିପାରିବା। ଏହି ଆକାଉଣ୍ଟରେ ଉଚ୍ଚଶିକ୍ଷା ପାଇଁ ଆମେ ଚାହିଁଲେ ପଇସା କାଢ଼ିପାରିବା, ଆଉ 18 ବର୍ଷ ହେବା ପରେ ଝିଅକୁ ବାହାଘର ଜୁଟିଲେ ବାହାଘର ପାଇଁ ମଧ୍ୟ ଆମେ ଆକାଉଣ୍ଟ ବନ୍ଦ କରିପାରିବା। ଏହି ଆକାଉଣ୍ଟକୁ ଆମେ ଚାହିଁଲେ ବ୍ୟାଙ୍କରୁ ଗୋଟେ ଡାକଘରୁ ଟ୍ରାନ୍ସଫର୍ କରିପାରିବା, ଡାକଘରୁ ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବା। ଯଦି ଆମେ ଡିପୋଜିଟ୍କି ଦେଖିବା, ତ ଗୋଟିଏ ବର୍ଷରେ ଆମେ ସର୍ବନିମ୍ନ 250 ଟଙ୍କା ଡିପୋଜିଟ୍ କରିପାରିବା, ଆଉ ସର୍ବାଧିକ ଗୋଟିଏ ବର୍ଷ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବା। ଗୋଟିଏ ଝିଅ ନାଁରେ କେବଳ ଗୋଟିଏ ହିଁ ଆକାଉଣ୍ଟ ଖୋଲିପାରିବା। ଝିଅକୁ ବୟସ କେତେ ନା 10 ବର୍ଷରୁ କମ୍ ହୋଇଥିବା ଦରକାର। ଯଦି ଯାଆଁଳା ଝିଅ ଅଛନ୍ତି, ତାହେଲେ ଦୁଇଟି ସୁକନ୍ୟା ଆକାଉଣ୍ଟ ଆପଣ ଖୋଲିପାରିବେ। ମ୍ୟାଚୁରିଟି କେବେ ହେବ? ଖାତା ଖୋଲିବା ପରଦିନଠୁ 14 ବର୍ଷ ଆମେ ଡିପୋଜିଟ୍ ଦେବା, କିନ୍ତୁ 21 ବର୍ଷ ପରେ ତା'ର ଖାତାର ମ୍ୟାଚୁରିଟି ହେବ। ମ୍ୟାଚୁରିଟି ପଇସା କେବେ ଉଠାଇ ପାରିବା ନା, ଝିଅର ବାହାଘର ହେଉ କି ଉଚ୍ଚଶିକ୍ଷା ଖର୍ଚ୍ଚ ହେଉ, ସେ ଆମେ ଚାହିଁଲେ ବନ୍ଦ କରି ଉଠାଇ ପାରିବା, ଟଙ୍କା ଆଣିପାରିବା। କିନ୍ତୁ ସେ ଯେଉଁ ଆମ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଉପରେ ଯେଉଁ ଜମା ଥିବ, ତା'ର ସୁଧ ଉପରେ ଯଦି ଆମେ ଇନକମ୍ ଟ୍ୟାକ୍ସକୁ ଦେଖିବା, ଟ୍ୟାକ୍ସ ବିଷୟରେ କଥା ହେବା, ତ IT act section 80C ଅଣ୍ଡରରେ ରିହାତି ପାଇଁ ଯୋଗ୍ୟତା ଅର୍ଜନ କରେ। ଆକାଉଣ୍ଟରେ ଅର୍ଜିତ ସୁଧ ITAC ଧାରା 10 ଅନୁଯାୟୀ ଆୟକର ମୁକ୍ତ ଅଟେ। ମାନେ ଆପଣ ଯେତେ ବି ଟଙ୍କା ତା ଦେହରେ ସୁଧ ମୂଳ ହେଇକି ଆସିଥିବ, ତା ଦେହରୁ ଗୋଟେ ବି ଟଙ୍କା ଇନକମ୍ ଟ୍ୟାକ୍ସ କଟିବ ନାହିଁ ଆପଣଙ୍କର। ଆମେ ଏଇ ସୁକନ୍ୟା ସମୃଦ୍ଧିର ସୁଧ ହାରକୁ ଦେଖିବା ଯେ ବର୍ତ୍ତମାନ ସୁଧ ରହିଛି କେତେ? 8.2% ସୁଧ ବୃଦ୍ଧି କରାଯାଇଛି। ସେ ଆକାଉଣ୍ଟ ଯୋଜନାରେ ଆମେ 15 ବର୍ଷ ପଇସା ଡିପୋଜିଟ୍ କଲା ପରେ 21 ବର୍ଷ ପରେ ମ୍ୟାଚୁରିଟି ରାଶି କେତେ ହେଉଛି ଆଉ ଆମକୁ କେତେ ଟଙ୍କା ମିଳିବ, କାଲକୁଲେଟ୍ ମୁଁ ଡିଟେଲ୍ସ ଦେଖାଇ ଦେଉଛି।
ଆପଣ ଦେଖିପାରୁଥିବେ, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ପେଜ୍ର କାଲକୁଲେଟ୍ ପେଜ୍ ମୁଁ ଏବେ ଖୋଲି ଦେଇଛି। ତ ଯଦି ଆମେ ଝିଅର ବୟସ ଦେଖିବା କେତେ ନା ବର୍ଷେ, ବର୍ଷକର ଝିଅ ହେଲା, ସର୍ବନିମ୍ନ ରହିଛି 250, ଆମେ ସେଇ 250ଟି ରଖିବା। ମନ୍ଥଲି ମନ୍ଥଲି ଡିପୋଜିଟ୍ କଲେ ଆପଣ ଦେଖିପାରୁଥିବେ, ମନ୍ଥଲି 250 ଟଙ୍କା ଡିପୋଜିଟ୍ କଲେ। ତ ସୁଧ ବର୍ତ୍ତମାନ କେତେ ରହିଛି? 8.22% ସୁଧ ରହିଛି। କେତେ ବର୍ଷ ପଇସା ଦିଆହେବ, ଡିପୋଜିଟ୍ ହେବ ଆମର ନା 15 ବର୍ଷ ଡିପୋଜିଟ୍ ହେବ। ମ୍ୟାଚୁରିଟି କେତେ ନା 21 ବର୍ଷ। ତ ଆମେ ଦେଖିବା 21 ବର୍ଷ ମ୍ୟାଚୁରିଟି କେତେ ହେଉଛି। ଆପଣ ଡିପୋଜିଟ୍ ଦେଇଥିବେ କେତେ ନା 45,000। ଟୋଟାଲ ଇଣ୍ଟରେଷ୍ଟ ପାଇବେ କେତେ ଟଙ୍କା ନା ମାସକୁ ତ ଏଇଟା ଆମର ବର୍ଷକୁ ହେବ, ବର୍ଷକୁ ସୁଧ 8.2%, 15 ବର୍ଷ ଡିପୋଜିଟ୍ ହେବ, 21 ବର୍ଷ ମ୍ୟାଚୁରିଟି ହେବ। ତ ଆମେ ଦେଖିବା ଟୋଟାଲ ଡିପୋଜିଟ୍ ଆମେ ଦେଇଦେବା କେତେ 15 ବର୍ଷ ଭିତରେ ନା 22,50,000 ଟଙ୍କା ହେଉଛି ଟୋଟାଲ ଡିପୋଜିଟ୍ ଆମେ ଦେବା।